ବାହାନଗା ଟ୍ରେନ୍ ଦୁର୍ଘଟଣା ପଛର ସତ କ'ଣ? ସିବିଆଇ କରୁଛି କସରତ। ଆଜି ତଦନ୍ତର ଦ୍ୱିତୀୟ ଦିନରେ ସିବିଆଇର 10 ଜଣିଆ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତଦନ୍ତ ବେଳେ ରେଳ ଅଧିକାରୀଙ୍କ ମୋବାଇଲ ସିଜ୍ ହୋଇଥିବା ସୂଚନା ରହିଛି। ସେହିପରି call record, WhatsApp call, social ମିଡିଆର ତଥ୍ୟ ସଂଗ୍ରହ କରୁଛି ସିବିଆଇ। ଏବେ ଏହିସବୁ ମୋବାଇଲ ଏବଂ ଡାଟାକୁ ଅନୁଧ୍ୟାନ କରି ସିବିଆଇ ତଦନ୍ତ ଆଗକୁ ବଢ଼ାଇବାକୁ ଯାଉଛି। ସେହିପରି ଦୁର୍ଘଟଣାର ଶିକାର ହୋଇଥିବା କରମଣ୍ଡଳ ଟ୍ରେନ୍ର ଲୋକ ପାଇଲଟକୁ ମଧ୍ୟ ସିବିଆଇ ଜେରା କରିବ ବୋଲି ସୂଚନା ମିଳିଛି। ଆଜି ଏହି ଛାତିଥରା ଦୁର୍ଘଟଣାରେ ସିବିଆଇ ତଦନ୍ତର ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ତଦନ୍ତ କରିବାକୁ ଯାଇ ସିବିଆଇ ଟିମ୍ ଦୁର୍ଘଟଣାସ୍ଥଳକୁ ଯାଇଥିଲା। ଯାନ୍ତ୍ରିକ ତ୍ରୁଟି ନା ମଣିଷକୃତ ହେରଫେର ଯୋଗୁଁ ଘଟିଲା ଏହି ଅଘଟଣ, ତାହାର ଖୋଳତାଡ଼ କରୁଛି ସିବିଆଇ ଟିମ୍। ଦୁର୍ଘଟଣାରେ ଜଡ଼ିତ ପ୍ରତ୍ୟେକ ଲୋକଙ୍କ ସହ ଆଲୋଚନା କରି ତଦନ୍ତ ଆଗକୁ ବଢ଼ାଇବାକୁ ଚିନ୍ତା କରୁଛି ସିବିଆଇ। ଅନ୍ୟପଟେ ଏହି ମାମଲାରେ ରେଲୱେ ମଧ୍ୟ ନିଜ ଆଡୁ ତଦନ୍ତ କରୁଛି। ରେଲୱେର ତଦନ୍ତକାରୀ ଟିମ୍ ଷ୍ଟେସନ ମାଷ୍ଟରକୁ ରିପୋର୍ଟ ମାଗିଥିବା ମଧ୍ୟ ସୂଚନା ରହିଛି। ତେବେ ଏହି ତଦନ୍ତର ଦ୍ୱିତୀୟ ଦିନ ସିବିଆଇ ଏବେ ବି କାରଣ ଖୋଜୁଛି, କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ତେବେ ବଡ଼ କଥା ହେଉଛି, ସିବିଆଇର 10 ଜଣିଆ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିବା ନେଇ ମଧ୍ୟ ସୂଚନା ରହିଛି। ତଦନ୍ତ ବେଳେ ରେଳ ଅଧିକାରୀଙ୍କ ମୋବାଇଲ ମଧ୍ୟ ସିଜ୍ ହୋଇଥିବା ସୂଚନା ରହିଛି। ସେହିପରି call record, WhatsApp chat, social ମିଡିଆରେ ତଥ୍ୟ ସଂଗ୍ରହ ମଧ୍ୟ କରୁଛି ସିବିଆଇ। ଏବେ ଏହିସବୁ ମୋବାଇଲ ଏବଂ ଡାଟାକୁ ଅନୁଧ୍ୟାନ କରି ସିବିଆଇ ତାର ତଦନ୍ତକୁ ଆଗକୁ ଆଗକୁ ବଢ଼ାଉଛି। ସେହିପରି ଦୁର୍ଘଟଣାର ଶିକାର ହୋଇଥିବା କରମଣ୍ଡଳ ଟ୍ରେନ୍ର ଲୋକ ପାଇଲଟକୁ ମଧ୍ୟ ସିବିଆଇ ଜେରା କରିବ ବୋଲି ସୂଚନା ମିଳିଛି। ଯେହେତୁ ସେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, ଏହାରି ଭିତରେ ଲୋକ ପାଇଲଟଙ୍କ ଠାରୁ ହୁଏତ ସିବିଆଇ ଟିମ୍ ଆହୁରି କିଛି ତଥ୍ୟ ନେଇପାରିବ ଯେ ମେନ୍ ଟ୍ରାକ୍ରେ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା କି ନାହିଁ, ବା ଯଦି ଆଗକୁ କୌଣସି ତ୍ରୁଟି ରହିଥିଲା ତେବେ ସେ ସମ୍ପର୍କରେ ଲୋକ ପାଇଲଟ ଅବଗତ ଥିଲେ କି। ହୁଏତ ତମାମ ଦିଗକୁ ନେଇ ମଧ୍ୟ ଲୋକ ପାଇଲଟକୁ ପଚରାଉଚରା କରିପାରେ ସିବିଆଇ। ତେବେ ଏହି ଛାତିଥରା ଦୁର୍ଘଟଣାର ସିବିଆଇ ତଦନ୍ତର ଏହା ହେଉଛି ଦ୍ୱିତୀୟ ଦିନ, ଯେଉଁଠି ଆଜି 10 ଜଣିଆ ଟିମ୍ ଦୁର୍ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ଗତକାଲି ପ୍ରଥମ ଦିନରେ ତଦନ୍ତ କରିବାକୁ ଯାଇ ସିବିଆଇ ଟିମ୍ ଦୁର୍ଘଟଣାସ୍ଥଳକୁ ମଧ୍ୟ ଯାଇଥିଲା। ଯାନ୍ତ୍ରିକ ତ୍ରୁଟି ନା ଏହା ମଣିଷ କୃତ୍ୟ ହେରଫେର ଥିଲା, ତେବେ ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରୁଛି ସିବିଆଇ ଟିମ୍। ଦୁର୍ଘଟଣାରେ ଜଡ଼ିତ ପ୍ରତ୍ୟେକ ଲୋକଙ୍କ ସହ ଆଲୋଚନା କରି ତଦନ୍ତ ଆଗକୁ ବଢ଼ାଇବାକୁ ଚିନ୍ତା କରୁଛି ସିବିଆଇ। ହୁଏତ ଏହି ଦୁର୍ଘଟଣା ସମୟରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କୁ ମଧ୍ୟ ସିବିଆଇ ଟିମ୍ ପଚରାଉଚରା କରିପାରେ। ଏଥିସହିତ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ବା ଗୁରୁତର ଆହତ ହୋଇଛନ୍ତି, ହୁଏତ ସେ ସମ୍ପର୍କରେ ମଧ୍ୟ ସିବିଆଇ ତାଙ୍କୁ ପଚରାଉଚରା କରିପାରେ। ତେବେ ଏ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ରହିଛି, ସେ ତଥ୍ୟ ଉପରେ ଆମେ ନଜର ପକାଇବା, ଆଲୋଚନା ମଧ୍ୟ କରିବା ଯେ ଏହି ଦୁର୍ଘଟଣା ପାଇଁ କିଏ ଦାୟୀ। କିନ୍ତୁ ଯଦି ଆପଣ ନଜର ପକାଇବେ ଯେ ଷଡ଼ଯନ୍ତ୍ର ଖୋଲିବ କି ସିବିଆଇ, କାହିଁକିନା ପୁଣି ବାହାନଗାରେ ସିବିଆଇ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏହି ତଦନ୍ତର ଏହା ଦ୍ୱିତୀୟ ଦିନ ମଧ୍ୟ ରହିଛି। ଏହି ଦ୍ୱିତୀୟ ଦିନ ଭିତରେ ସିବିଆଇକୁ କ'ଣ ସବୁ ତଥ୍ୟ ମିଳୁଛି ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସିବିଆଇ ପକ୍ଷରୁ ପୁରା ପ୍ରଚେଷ୍ଟା ଜାରି ରହିଛି ଯେ ଦୁର୍ଘଟଣା ପଛର କାରଣ ଖୋଜିବା ପାଇଁ। ପ୍ରଥମ ଦିନରେ ଘଟଣାସ୍ଥଳରେ ମଧ୍ୟ ସିବିଆଇ ଟିମ୍ ପହଞ୍ଚିଥିଲେ। ତେବେ ଆଜି ଦ୍ୱିତୀୟ ଦିନରେ 10 ଜଣିଆ ଟିମ୍ ସିବିଆଇର ମଧ୍ୟ ପହଞ୍ଚିଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଲୋକ ପାଇଲଟଙ୍କ ଠାରୁ ଆରମ୍ଭ କରି ଏ ଘଟଣା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ ସିବିଆଇ। ତେବେ ଦ୍ୱିତୀୟ ଦିନ ଘଟଣାସ୍ଥଳରେ ପହଞ୍ଚି କରୁଛି ତଦନ୍ତ। ସିବିଆଇ ଟିମ୍ ଏହି ଦ୍ୱିତୀୟ ଦିନରେ ପହଞ୍ଚି ତଦନ୍ତ କରୁଛି। ସିବିଆଇ ଓ ଫରେନ୍ସିକ୍ର 10 ଜଣିଆ ଟିମ୍ ତନାଘନା ଚଳାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ପ୍ରତ୍ୟେକଟି ଦିଗକୁ ଯାଇ ମଧ୍ୟ ସେମାନେ ହୁଏତ ତଦନ୍ତ କରିପାରନ୍ତି। ରେଳ ଅଧିକାରୀଙ୍କ ମୋବାଇଲ ସିଜ୍ କଲା କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ। ଯେଉଁ ରେଳ ଅଧିକାରୀଙ୍କୁ ଏଥିପାଇଁ ଦାୟୀ କରାଯାଉଛି, ସେ ତାଙ୍କ ମୋବାଇଲ ଫୋନକୁ ସିଜ୍ କରାଯାଇଛି। ଷ୍ଟେସନ ମାଷ୍ଟରଙ୍କ କଲ୍ ରେକର୍ଡ ଯାଞ୍ଚ ମଧ୍ୟ କରୁଛି ସିବିଆଇ। ଯେ ହୁଏତ ସେହି ସମୟରେ ଷ୍ଟେସନ ମାଷ୍ଟର କାହା ସହିତ କଥା ହେଉଥିଲେ ବା କ'ଣ କଥା ହେଉଥିଲେ, କାହିଁକି ନା ଏବେ ବି ଏହା ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ ସନ୍ଦେହ କରାଯାଉଛି। ହ୍ୱାଟ୍ସଆପ୍ ଚାଟ୍ର ଯାଞ୍ଚ କରୁଥିବା ସୂଚନା ମଧ୍ୟ ମିଳିଛି ଯେ ହ୍ୱାଟ୍ସଆପ୍ରେ କାହା କାହା ସହିତ ଚାଟ୍ କରିଥିଲେ ରେଳ ଅଧିକାରୀ, ଆଉ କ'ଣ ଚାଟ୍ କରିଥିଲେ। ଟ୍ରେନ୍ର ଲୋକ ପାଇଲଟକୁ ମଧ୍ୟ ଜେରା କରିବ ସିବିଆଇ।
କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଯିଏ ରହିଥିଲେ, ହୁଏତ ସେତେବେଳେ କୁହାଯାଉଥିଲା ଯେ ସେ ଜୀବିତ ଅଛନ୍ତି ନା ମୃତ୍ୟୁବରଣ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେ ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିପାରେ। କାଲି ଦୁଇ ଦଫାରେ ଦୁଇଥର ଯାଞ୍ଚ କରିଥିଲା ସିବିଆଇ ଟିମ୍। ଅର୍ଥାତ୍ ଏ ଘଟଣାକୁ ଅତି ଗୁରୁତର ସହ ନେଇଛି। ଏ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ଜୀବନ ଯାଇଛି। ଉପରିସ୍ଥ ଅଧିକାରୀଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଏ ଘଟଣା ପଛର, ଦୁର୍ଘଟଣା ପଛର କାରଣ ଖୋଜିବା ପାଇଁ। ତେବେ ପୁଣି ବାହାନଗାରେ ସିବିଆଇ ଟିମ୍ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛନ୍ତି। ପ୍ରଥମ ଦିନରେ ମଧ୍ୟ ପହଞ୍ଚି ତଦନ୍ତ ଚଳାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରମୋଦ, ଆଜି ସିବିଆଇ ଯାଞ୍ଚର ଦ୍ୱିତୀୟ ଦିନ, ତେବେ ଦ୍ୱିତୀୟ ଦିନରେ ଘଟଣାସ୍ଥଳରେ ପହଞ୍ଚି କ'ଣ ତଦନ୍ତ ଚଳାଇଥିଲେ ଏବଂ କାହାକୁ କ'ଣ ପଚରାଉଚରା କରିଥିଲେ ବାବଦରେ?
ନିଶ୍ଚିତ ଭାବରେ କହିପାରିବା, ଆଜି 45 ମିନିଟର ତଦନ୍ତ ଆରମ୍ଭ କରିଛି ସିବିଆଇ ଟିମ୍ ଦ୍ୱିତୀୟ ଦିନରେ। ଏହା ସହିତ 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଯୋଉ ଟ୍ରାକ୍ ହେଇଥିଲା, ଯୋଉଠାରେ ଦୁର୍ଘଟଣା ଘଟିଥିଲା ସେ ଟ୍ରାକ୍, ତାପରେ ଦ୍ୱିତୀୟ ଥର ପାଇଁ ସିଧାସଳଖ ଆସି ସିଧା ପେନାଲ ରୁମରେ ପଶିଥିଲେ। ପେନାଲ ରୁମରେ ମଧ୍ୟ ତା ଯାଞ୍ଚ ଆରମ୍ଭ କରିଥିଲେ। 45 ମିନିଟ୍ ଧରି ସେଠାରେ ଯାଞ୍ଚ ଆରମ୍ଭ କରିଛନ୍ତି। କିନ୍ତୁ ଯଦି କହିପାରିବା, ପ୍ରଥମେ ତ ଯୋଉ ଷ୍ଟେସନ ମାଷ୍ଟର ଯୋଉ ଅଛନ୍ତି ତାଙ୍କ ଉପରେ ଯୋଉ ଆସିଥିବା ତାଙ୍କ ହ୍ୱାଟ୍ସଆପ୍, ତାଙ୍କର ଯୋଉ ମୋବାଇଲ କଲ୍, ଏସବୁ ଭିତରେ ସୋସିଆଲ ଆକ୍ଟିଭିଟି ଉପରେ ବର୍ତ୍ତମାନ ଯାଞ୍ଚ ଅଧିକରୁ ଅଧିକ ଯାଞ୍ଚ ଚାଲିଛି। ସେ କାହା ସହିତ କଥା ହଉଥିଲେ କି, କାହା ସେଦିନ କାହା କାହା ସହିତ ସେ ଫୋନରେ ଥିଲେ, କାହା ସହିତ ଚାଟିଂ କରିଥିଲେ କି, ଆରି ଉପରେ ଅଧିକ ଗୁରୁତ୍ୱ ଦେଇ ବର୍ତ୍ତମାନ ଏସ୍ପୋର୍ଟ ଟିମ୍ ସହିତ ସିବିଆଇ ଘଟଣାସ୍ଥଳ ବାହାନଗା ଯୋଉ ରେଳ ଷ୍ଟେସନ ଅଛି ସେଇଠାରେ ପହଞ୍ଚି ଯାଇଛନ୍ତି।
ତେବେ ପ୍ରମୋଦ, ଯାହା ସୂଚନା ଆପଣ ଦେଉଥିଲେ ଯେ ବାହାନଗା ରେଳ ଷ୍ଟେସନରେ ସିବିଆଇ ପହଞ୍ଚି ଯାଞ୍ଚ କରୁଛନ୍ତି, କିନ୍ତୁ ଏହାରି ଭିତରେ ଲୋକୋ ପାଇଲଟଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି? ଏ ତଦନ୍ତର ସାମ୍ନା କରିବା ଭଳି ସ୍ଥିତିରେ ସେ ଅଛନ୍ତି କି?
ନିଶ୍ଚିତ ଭାବରେ ଯାହା ତ ଜଣାପଡୁଛି, ଯଦି ବା ସେମିତି କିଛି ଆକ୍ଟିଭିଟି ମିଳୁନାହିଁ, ଏଠି ଗଣମାଧ୍ୟମକୁ ସେମିତି କିଛି ଦଉନାହାନ୍ତି, ପ୍ରତିକ୍ରିୟା ଦେବା ପାଇଁ ଦଉନାହାନ୍ତି, କାହିଁକିନା ପୁଲିସର ବ୍ୟାରିକେଡ ରହିଛି, ତା ଭିତରକୁ ଯାଇକି ସନ୍ଧାନ କରି ଆଣିବାକୁ ପଡୁଛି। ତା ସହିତ ଯୋଉ ଅଛି ଘଟଣାସ୍ଥଳରେ ଆମେ ମଧ୍ୟ ଅଛୁ, ସେଥିପାଇଁ ବି ତା ସହିତ ଯୋଉ ସିବିଆଇ ଟିମ୍ ଆସୁଛନ୍ତି, ତାଙ୍କର ଯୋଉ ପିଆରଓ ଅଛନ୍ତି, ସେମାନଙ୍କର ଯାହା କଥାବାର୍ତ୍ତା ଲାଗୁଛି, ଲୋକ ପାଇଲଟଙ୍କ ସହିତ ଯାଞ୍ଚ ବି କରାଯାଉଛି, ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ସୁଧାର ଆସିବ ବୋଲି ଯାହା ଜଣାପଡୁଛି। ଏହା ସହିତ ଯୋଉ ଅଛନ୍ତି ବିଶେଷ କରି ଯୋଉ ଆମର ଲୋକ ପାଇଲଟ, ସେ କେମିତି ଭାବରେ କଣ ଥିଲା କି ନାହିଁ ଘଟଣା, ସେଦିନ କେମିତି ଗ୍ରୀନ ସିଗ୍ନାଲ ଭିତରେ କେମିତି ଆସିଥିଲା ଟ୍ରକ୍ ଟ୍ରାକ୍ ଆସିଥିଲା, ଏଇ ସବୁ ଟ୍ରାକକୁ ସବୁ କେମିତି ପଶିଥିଲେ, ଏଇ ସବୁ ଅଧିକ ଗୁରୁତ୍ୱ ବର୍ତ୍ତମାନ ଦିଆ ଚାଲିଛି।
ତେବେ ପ୍ରମୋଦ, ଆଉ ଗୋଟିଏ କଥା ଯେ ଗତକାଲି ସିବିଆଇ ଟିମ୍ ପକ୍ଷରୁ ମଧ୍ୟ ଅନୁଧ୍ୟାନ କରାଯାଇଥିଲା, ଘଟଣାସ୍ଥଳକୁ ଯାଇଥିଲେ, ଆଜି ମଧ୍ୟ କରାଯାଉଛି। ତେବେ ଏହାରି ଭିତରେ ସିବିଆଇକୁ କିଛି ତଥ୍ୟ ଏବେ ଯାଏ କିଛି ମିଳିପାରିଛି କି, ବା କୋଉ କୋଉ ଦିଗକୁ ଯାଇ ସେମାନେ ତଦନ୍ତ କରୁଛନ୍ତି, ବିଶେଷ କରି କୋଉ ଦିଗ ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି, କ'ଣ ଦେଖୁଛନ୍ତି ଆପଣ ଘଟଣାସ୍ଥଳରେ?
ନିଶ୍ଚିତ ଭାବେ ସେ ପ୍ରଥମରୁ ତ ସେ ରହିଛି ତାଙ୍କର ଯୋଉ ହ୍ୱାଟ୍ସଆପ୍ ଯାଞ୍ଚ କଲ୍ ଏଇପରେ ରହିଛି, କାହା ସହିତ ଇଏ କରିଥିଲେ କି, ଯେହେତୁ ଏଇଟା ଗୋଟେ ଜଣା ପଡୁଛି ଯୋଉ ଟ୍ରାକରେ ମାନେ ଗ୍ରୀନ ସିଗ୍ନାଲ ପରେ କେମିତି ପଶିଥିଲା, ପେନାଲର ପ୍ରୋବ୍ଲେମ ଥିଲା କି ନା କଣ ରହିଥିଲା, ସେ କାହା ସହିତ କଥାବାର୍ତ୍ତା କରୁଥିଲେ କି କିମ୍ବା କଣ କିଏ ଥିଲା ପେନାଲ ଟ୍ରାକରେ, ସେ କିଏ ଥିଲା, ଏଇ ସବୁକୁ ନେଇକି ତାପରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆହେଇକି ଆଲୋଚନା ବର୍ତ୍ତମାନ ଜାରି ରହିଛି ସିବିଆଇ ତରଫରୁ।
ତେବେ ପ୍ରମୋଦ, ଆପଣ ଆଉ ଗୋଟିଏ କଥା ଜାଣିଥିବେ, ଦୁର୍ଘଟଣା ପରର କାରଣକୁ ନେଇ ଯେତେବେଳେ ଅନେକ ଆଲୋଚନା କରାଗଲା, ସେତେବେଳେ ରେଳମନ୍ତ୍ରୀ କହିଥିଲେ ଯେ ଇଣ୍ଟରଲକିଂ ସମସ୍ୟା ଯୋଗୁଁ ଦୁର୍ଘଟଣା ହୋଇଥିଲା। ତେବେ ଏ ଦିଗ ସାମ୍ନାକୁ ଆସିବା ପରେ ସିବିଆଇ ଟିମ୍ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ବିଶେଷ କିଛି ଅନୁଧ୍ୟାନ କରାଯାଇଛି କି?
ନିଶ୍ଚିତ ଭାବେ ଯୋଉ ଇଣ୍ଟରଲକିଂ କଥା କୁହାଯାଉଛି, ସେ ଇଣ୍ଟରଲକ୍ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, କାହିଁକିନା ଯେତେ ବାରମ୍ବାର ଯୋଉ ଆସୁଛନ୍ତି ସିବିଆଇ ଟିମ୍ ଆଉ ଆମର ଫରେନ୍ସିକ ଟିମ୍ ଯୋଉ ଆସୁଛନ୍ତି ଯାଞ୍ଚ କରିବା ପ୍ରକ୍ରିୟା ପାଇଁ ଆରମ୍ଭ କରିବା ପାଇଁ, ସେମାନେ ପ୍ରଥମେ ଆସୁଛନ୍ତି ପେନାଲ ରୁମକୁ ଯାଉଛନ୍ତି। ତାର ଏଥିରୁ ଜଣାପଡୁଛି ଯେ କିଛି ନା କିଛି ଏ ଭିତରେ ରହିଛି, ତଥ୍ୟ ଲୁଚି ରହିଛି, ପେନାଲ ରୁମକୁ ଗଲେ ହିଁ ମିଳିପାରିବ ବୋଲି ସେ ଯାହା ଜଣାପଡୁଛି, ତଥ୍ୟରୁ ସାମ୍ନା ଆସୁଛି।
ତେବେ ଆପଣ ଯୋଉ କଥା କହୁଥିଲେ ଯେ ଯିଏ ବି ଆସୁଛନ୍ତି ପ୍ରଥମେ ପ୍ୟାନେଲ ରୁମକୁ ଯାଉଛନ୍ତି, ସେଇ ପ୍ୟାନେଲ ରୁମରେ କ'ଣ ଆଲୋଚନା ହେଉଛି, କ'ଣ ସିବିଆଇ ପ୍ରଶ୍ନ ପଚାରୁଛି, କ'ଣ ଜାଣିବା ପାଇଁ ଚେଷ୍ଟା କରୁଛି, ସେ ବାବଦରେ ଆପଣଙ୍କ ପାଖରେ କିଛି ସୂଚନା ପହଞ୍ଚି ପାରୁଛି କି?
ସେମିତି ଯଦି ବା ସୂଚନା କିଛି ବର୍ତ୍ତମାନ ସୁଦ୍ଧା ହସ୍ତାନ୍ତର ହେଇନାହିଁ, କିନ୍ତୁ ସେଇ ଗୋଟିଏ ଦିଗ ଲକ୍ଷ୍ୟ କରାଯାଉଛି, ସେମାନେ କାହା ସହିତ କଥା ହଉଥିଲେ କି, ଚାଟିଂ କରୁଥିଲେ କି ନା କଣ ରହିଛି, ସେମାନଙ୍କର କାହା ସହିତ ଲିଙ୍କ ରହିଛି କି ଗୋଟେ କଥା ଉଠୁଛି ଯେ ଆରି ଉପରେ ନେଇକି ଅଧିକ ଗୁରୁତ୍ୱ ଦିଆଯାଉଛି।
ପ୍ରମୋଦ, ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ ଯେ ଏଥିପାଇଁ ରେଳ ଅଧିକାରୀଙ୍କୁ ତ ଦାୟୀ କରାଯାଇଛି, ଯେ ରେଳ ମାଷ୍ଟରଙ୍କ କଥା କୁହାଯାଉଛି ତାଙ୍କୁ ତ ପଚରାଉଚରା କରାଯାଉଛି, କିନ୍ତୁ ବାକି ଅନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି କି ଯେଉଁମାନଙ୍କ ଠାରୁ ହୁଏତ ସିବିଆଇକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିବ?
ହଁ, ନିଶ୍ଚିତ ଭାବେ ଯୋଉ ପେନାଲରେ ଯୋଉ କର୍ମଚାରୀ ମାନେ ରହୁଛନ୍ତି କିମ୍ବା ଷ୍ଟେସନ ମାଷ୍ଟର ପାଖରେ କିଏ କିଏ ସେଦିନ ଥିଲେ ଡ୍ୟୁଟିରେ, ଅନ୍ୟମାନେ ଯୋଉ ତାଙ୍କର ରହିଛି ଯୋଉ ଷ୍ଟାଫ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ବୋଲି ଯାହା ବର୍ତ୍ତମାନ ସୁଦ୍ଧାରୁ ସୂଚନା ମିଳିଛି। ଯଦି ବା ସେମାନଙ୍କୁ ବର୍ତ୍ତମାନ ଆମ ସୂଚନାରେ ସେମିତି ନାହାନ୍ତି କିମ୍ବା ପଚରା ହେଇଛି କି ନାହିଁ, କିନ୍ତୁ ପ୍ରାଥମିକ ତଦନ୍ତ ଯାହା ଜଣାପଡୁଛି ସେମାନଙ୍କ ସହିତ ପଚରା ଉଚରା ଆଲୋଚନା ବି ମଧ୍ୟ ଜାରି ରହିବ ବୋଲି ଜଣାପଡୁଛି, କିନ୍ତୁ ସେମିତି କିଛି ସତ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତାକ୍ଷର ହେଇନାହିଁ।
ନିହାତି ରୂପେ 2 ଦିନ ଧରି ସିବିଆଇ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଚଳାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ସିବିଆଇ ପାଇପାରିଛି ହୁଏତ ସେ ବାବଦରେ ମଧ୍ୟ ଜଣାପଡ଼ୁନାହିଁ, ହୁଏତ ଆଗାମୀ ଦିନରେ ଏ ବାବଦରେ ଜଣାପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଏ ସମ୍ପର୍କରେ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ। ତେବେ ସିବିଆଇର ଆଜି ଦ୍ୱିତୀୟ ଦିନରେ କ'ଣ ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ କେତେ ବାଟ ଆଗେଇଛି, ସେ ସମ୍ପର୍କରେ ଆଲୋଚନା ହେଉଥିଲା। ଏତେ ବଡ଼ ରେଳ ଦୁର୍ଘଟଣାରେ କାହିଁକି ଲାଗିଲାନି ଷଡ଼ଯନ୍ତ୍ର ନେଇ ଦଫା? ସିବିଆଇ ମାମଲା ରୁଜୁ କରିବା ପରେ ଏଭଳି ପ୍ରଶ୍ନ ଉଠାଇଛି କଂଗ୍ରେସ। ତେବେ ସିବିଆଇ ଏଫଆଇଆର୍ କପିରେ କେଉଁଠି ବି କନ୍ସପିରେସି ପାର୍ଟରେ ଦଫା ଲାଗିନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସେହିପରି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ କହିଛନ୍ତି, ଦୁର୍ଘଟଣା କାହିଁକି ଘଟିଲା, କାହା ପାଇଁ ଘଟିଲା, ଏକଥା ସ୍ପଷ୍ଟ ହୋଇପାରିଲା ନାହିଁ। ତେବେ କାହିଁକି ଲାଗିନି ଷଡ଼ଯନ୍ତ୍ର ଦଫା, ଏନେଇ କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଛି। ଷଡ଼ଯନ୍ତ୍ର ଦଫା କାହିଁକି ଲଗାଯାଇନି ବୋଲି କଂଗ୍ରେସ ପକ୍ଷରୁ ମଧ୍ୟ ଗୋଟିଏ ପ୍ରଶ୍ନ ପରେ ଆଉ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ଏନେଇ ପ୍ରଶ୍ନ ପଚାରିଛନ୍ତି ଯେ ଦୁର୍ଘଟଣା ପରେ ରେଳମନ୍ତ୍ରୀ କହିଥିଲେ ଦୋଷୀ କିଏ ଜଣାପଡ଼ିଛି ବୋଲି, ତେବେ ସେ ବାବଦରେ ସେ କାହିଁକି ମୁହଁ ଖୋଲୁନାହାନ୍ତି? ପ୍ରକୃତରେ ଏଠାରେ ଦୋଷୀ କିଏ? ଘଟଣାକୁ 6 ଦିନ ବିତିଥିଲେ ମଧ୍ୟ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ତେବେ ଏନେଇ ମଧ୍ୟ ନରସିଂହ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ଏ ଘଟଣାରେ ବରିଷ୍ଠ ନେତା ବିଜୟ ମହାପାତ୍ର ବି ଉଠାଇଲେ ସମାନ ପ୍ରଶ୍ନ। ଅର୍ଥାତ୍ ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ କହିଛନ୍ତି ଯେ ସିବିଆଇ ଲଗାଇଛି 337 ଓ 338 ଦଫା, କିନ୍ତୁ 337 ଅର୍ଥାତ୍ ଜୀବନ ପ୍ରତି ବିପଦ ଆଣିବା ଭଳି ଦଫା କଥା ମଧ୍ୟ ସେ ଉଠାଇଛନ୍ତି। 338 ଅର୍ଥାତ୍ ଗଭୀର ଆଘାତ ଦେଇ ଜୀବନକୁ ବିପଦରେ ପକାଇବା। ଏ ପ୍ରସଙ୍ଗ ଭିତରେ ଅନେକ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ ସାମ୍ନାକୁ ଆସୁଛି। 304 ଏ ଓ 34 ଦଫା ବି ଲଗାଇଛି ସିବିଆଇ, କିନ୍ତୁ ଷଡ଼ଯନ୍ତ୍ର ଭଳି ଦଫା କାହିଁକି ଲଗାଇନି ବୋଲି ବିରୋଧୀ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ କରୁଛନ୍ତି। ତେବେ 304 ଏ ଅର୍ଥାତ୍ ଅବହେଳାରୁ ମୃତ୍ୟୁ ଭଳି ଦଫା ମଧ୍ୟ ଏ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ନେତାମାନେ ଏନେଇ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଖାସ କରି ରେଳ ବିଭାଗକୁ ମଧ୍ୟ ସେ ପ୍ରଶ୍ନ ପଚାରିଛନ୍ତି, ଏ ଘଟଣାକୁ 6 ଦିନ ବିତି ଯାଇଛି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି? 34 ଦଫା ମିଳିତ ଭାବେ ଅପରାଧ ଘଟାଇବା ଭଳି ମଧ୍ୟ ଦଫାଟି ଲାଗିଛି, କିନ୍ତୁ ଷଡ଼ଯନ୍ତ୍ର ଦଫା କାହିଁକି ଲଗାଯାଇନି ସେ ନେଇ ପ୍ରଶ୍ନ ପଚାରିଛନ୍ତି। ସମସ୍ତ ଦଫା ବିଭାଗୀୟ ଅଧିକାରୀଙ୍କ ଆଡ଼କୁ କରୁଛି ଇସାରା। ଅର୍ଥାତ୍ ଏସବୁ ଦଫା ଯଦି ଆପଣ ଦେଖିବେ, ଏସବୁ ଦଫା ଏହି ବିଭାଗୀୟ ଅଧିକାରୀଙ୍କ ଆଡ଼କୁ କିଛି ଇସାରା ଦେଉଛି। ନିର୍ଦ୍ଦିଷ୍ଟ ଭାବେ କୌଣସି ବ୍ୟକ୍ତି ବିଶେଷକୁ ମଧ୍ୟ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇନି। ଯଦି ବାହାର ଲୋକ ଷଡ଼ଯନ୍ତ୍ର କରିଛନ୍ତି, କାହିଁକି ଲାଗିନି ଦଫା? କାହିଁକି ନା ରେଳମନ୍ତ୍ରୀ କହିଥିଲେ ଯେ ଦୋଷୀ କିଏ ତାକୁ ଚିହ୍ନଟ କରାଯାଇ ସାରିଛି, ତେବେ ବର୍ତ୍ତମାନ ସୁଦ୍ଧା ସେ ଦୋଷୀ କିଏ ତାକୁ କାହିଁକି ସାମ୍ନାକୁ ଅଣାଯାଉନି ବୋଲି କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଶ୍ନ କରାଯାଇଛି। ଯଦି ବାହାର ଲୋକ ଷଡ଼ଯନ୍ତ୍ର କରିଛନ୍ତି, ଏ ଦଫା କାହିଁକି ଲାଗିନି ସେ ନେଇ ମଧ୍ୟ କଂଗ୍ରେସ ନେତା ପ୍ରଶ୍ନ ପଚାରିଛନ୍ତି। କେବଳ କଂଗ୍ରେସ ନୁହଁ, ବରିଷ୍ଠ ନେତା ମଧ୍ୟ ବିଜୟ ମହାପାତ୍ର ଏନେଇ ପ୍ରଶ୍ନ ଉଠାଇଛନ୍ତି। ସମାନ କଥା ସେ କହିଛନ୍ତି, ଏବେ ସୁଦ୍ଧା ଏ ଘଟଣାରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆମେ ଆଲୋଚନା କରୁଥିଲୁ ଯେ ଏ ଦୁର୍ଘଟଣାରେ ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି, ସିବିଆଇ ପକ୍ଷରୁ କୋଉ କୋଉ ଦିଗକୁ ବେଶୀ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏସବୁ ଭିତରେ ବିରୋଧୀ ନେତା ମଧ୍ୟ ପ୍ରଶ୍ନ ପଚାରିବା ଆରମ୍ଭ କରିସାରିଲେଣି। କାହିଁକିନା ଆମେ ଦେଖିଥିଲୁ ରେସ୍କ୍ୟୁ କେମିତି ଚାଲିଥିଲା, ଏ ଘଟଣାରେ କେମିତି ଯେଉଁମାନେ ମୃତକ ରହିଛନ୍ତି ତାଙ୍କ ପରିବାରକୁ କେମିତି ହସ୍ତାନ୍ତର କରାଯାଇପାରିବ ତାଙ୍କ ମୃତ ଶରୀର, ସେଥିପାଇଁ ମଧ୍ୟ ସରକାର ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ଏସବୁ ଭିତରେ ଏ ଘଟଣା କାହା ପାଇଁ ଘଟିଲା, ଏଥିପାଇଁ କିଏ ଦାୟୀ, ସେ କଥା ଉଠାଇଛି ବିରୋଧୀ କଂଗ୍ରେସ। କିନ୍ତୁ କୋଉ କୋଉ ଦଫା ଲାଗିଛି ସେସବୁ ଦଫା ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଏସବୁ ଦଫା ଭିତରେ ଷଡ଼ଯନ୍ତ୍ର ଦଫା କାହିଁକି ଲଗାଯାଇନି? ଆମେ ଟିକିଏ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଏହା କୌଣସି ଅବହେଳାଜନିତ ତ୍ରୁଟି ରହିଥିଲା ନା ମଣିଷକୃତ ରହିଥିଲା। ତେବେ ଏ ଦିଗରେ ମଧ୍ୟ କାହିଁକି ସରକାର ମୁହଁ ଖୋଲୁନାହାନ୍ତି? କାହିଁକିନା ଅନେକ ସନ୍ଦେହ ମଧ୍ୟ କରାଯାଉଛି। ତେବେ ବଡ଼ କଥା ହେଉଛି, କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ଆସୁଛି। ଏତେ ବଡ଼ ରେଳ ଦୁର୍ଘଟଣାରେ କାହିଁକି ଲାଗିଲାନି ଷଡ଼ଯନ୍ତ୍ର ନେଇ ଦଫା? ସିବିଆଇ ମାମଲା ରୁଜୁ କରିବା ପରେ ଏଭଳି ପ୍ରଶ୍ନ ଉଠାଇଛି କଂଗ୍ରେସ। ସିବିଆଇ ଏଫଆଇଆର୍ କପିରେ କେଉଁଠି ବି କନ୍ସପିରେନ୍ସି ପାର୍ଟରେ ଦଫା ଲାଗିନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସେହିପରି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଦୁର୍ଘଟଣା କାହିଁକି ଘଟିଲା, କାହା ପାଇଁ ଘଟିଲା, ସେ କଥା ସ୍ପଷ୍ଟ ହୋଇପାରିଲା ନାହିଁ। ଦୁର୍ଘଟଣା ପରେ ରେଳମନ୍ତ୍ରୀ କହିଥିଲେ ଦୁର୍ଘଟଣା ପଛରେ ଦୋଷୀ କିଏ ଜଣାପଡ଼ିସାରିଛି, ହେଲେ 6 ଦିନ ବିତି ସାରିଲାଣି, ହେଲେ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଘଟଣାକୁ ନେଇ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରେଳ ସଦନ ଆଗରେ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ସେପଟେ ଘଟଣାକୁ ରାଜନୈତିକ ମୋଡ଼ ନ ଦେବାକୁ ଆବେଦନ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ସିବିଆଇ ତଦନ୍ତ କରୁଛି, ନିରପେକ୍ଷ ତଦନ୍ତ ହେବାର ଆଶା ରହିଥିବା ମଧ୍ୟ କହିଛନ୍ତି ପୃଥ୍ୱୀରାଜ। ରେଳ ଷ୍ଟେସନରେ ଥିବା ଗୁମ୍ତି ଅର୍ଥାତ୍ ଟ୍ରେନ୍କୁ ସିଗ୍ନାଲ ଦେବା ପାଇଁ ଉପକରଣ ରହୁଥିବା କ୍ୟାବିନ୍କୁ ଅଧିକ ସୁରକ୍ଷିତ ରଖାଯିବ। ଏଥିପାଇଁ ରେଳ ବିଭାଗ ଗୁରୁତ୍ୱ ଦେଇଛି। ସିଗ୍ନାଲରେ କାରସାଦି ହୋଇଥିବାରୁ ବାହାନଗାରେ ଏକ ବଡ଼ ଦୁର୍ଘଟଣା ଘଟିଲା ବୋଲି ପ୍ରାଥମିକ ତଦନ୍ତ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହାପରେ ଗୁମ୍ତିଗୁଡ଼ିକରେ ଡବଲ ଲକ୍ ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। ଏନେଇ ସମସ୍ତ ଜୋନ୍କୁ ଚିଠି ଲେଖିଛନ୍ତି ରେଳବାଇ ସୁରକ୍ଷା ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତେଜ ପ୍ରକାଶ ଅଗ୍ରୱାଲ। ଏଥିରେ ବରିଷ୍ଠ ଅଧିକାରୀଙ୍କୁ ବାରମ୍ବାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୁମ୍ତି ସହ ରିଲେ ରୁମ୍, ସିଗ୍ନାଲକୁ ନିୟନ୍ତ୍ରଣ କରୁଥିବା କଣ୍ଟ୍ରୋଲ ରୁମ୍ ଏବଂ ଇଣ୍ଟରଲକିଂ ସିଷ୍ଟମ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ରିଲେ ରୁମ୍ର ଗୋଟିଏ ଚାବି ଷ୍ଟେସନ ମାଷ୍ଟର ଏବଂ ଆଉ ଗୋଟିଏ ଚାବି ସିଗ୍ନାଲ ମେଣ୍ଟେନରଙ୍କ ପାଖରେ ରହିବ। ଏପରିକି ରିଲେ ରୁମ୍ ଖୋଲିଲେ କିମ୍ବା ବନ୍ଦ ହେଲେ ବରିଷ୍ଠ ଅଧିକାରୀଙ୍କ ପାଖକୁ ମୋବାଇଲ ମେସେଜ ଜରିଆରେ ଆଲର୍ଟ ଆସିବାକୁ ବ୍ୟବସ୍ଥା ରହିବ। ଫଳରେ ସିଗ୍ନାଲ ବ୍ୟବସ୍ଥାରେ କେହି ଯେମିତି ବାଧା ଦେଇପାରିବେ ନାହିଁ। ତେବେ ଏହି ଗୁମ୍ତିରୁ କିଭଳି ଟ୍ରେନ୍ଗୁଡ଼ିକ ପରିଚାଳନା ହୁଏ ସେ ନେଇ ଭୁବନେଶ୍ୱର ଷ୍ଟେସନ ନିର୍ଦ୍ଦେଶକ ଧ୍ରୁବଚରଣ ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ବାହାନଗା ରେଳ ଦୁର୍ଘଟଣାରେ ପ୍ରକୃତରେ ଭୁଲ କେଉଁଠି ରହିଲା, କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କାହା ଭୁଲ ଯୋଗୁଁ ଏଇ ରେଳ ଦୁର୍ଘଟଣା ଘଟିଲା, କିଏ କିଏ ସାମିଲ ଅଛନ୍ତି, ତାର ତଦନ୍ତ ବର୍ତ୍ତମାନ ସିବିଆଇ କରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣିଷ ଶରୀରକୁ ଯେମିତି ମସ୍ତିଷ୍କ କଣ୍ଟ୍ରୋଲ କରେ, ସେଇଭଳି ଗୋଟିଏ ଷ୍ଟେସନକୁ କଣ୍ଟ୍ରୋଲ କରେ ରିଲେ ରୁମ୍। ରିଲେ ରୁମ୍ର କାମ ହେଉଛି ତାରି ଭିତରେ ହିଁ ସବୁ ପ୍ରକାର ଇକ୍ୱିପମେଣ୍ଟ ରହିଥାଏ, ଯେଉଁ ଇକ୍ୱିପମେଣ୍ଟ ମାଧ୍ୟମରେ ଗୋଟିଏ ଷ୍ଟେସନରେ ଟ୍ରେନ୍ ଯିବା ଆସିବା କରିଥାଏ। ଇଏ ହେଉଛି ସେଇ ରିଲେ ରୁମ୍ର ଦୃଶ୍ୟ। ଏବଂ ରିଲେ ରୁମ୍ରେ କେଉଁମାନେ ପଶିବେ, କେଉଁମାନେ ପଶିପାରିବେ ନାହିଁ, ସେଥିପାଇଁ ମଧ୍ୟ ଏକ ରେଜିଷ୍ଟର ମେଣ୍ଟେନ୍ ହୁଏ। ସବୁ ଡାଟା ବା ତଥ୍ୟ ସେଠାରେ ରୁହେ। ଡବଲ ଲକ୍ ହେଇ ସବୁବେଳେ ରହିଥାଏ ରିଲେ ରୁମ୍। ଗୋଟିଏ ଷ୍ଟେସନ ମାଷ୍ଟରଙ୍କ ନିକଟରେ ଚାବି ରହିଥାଏ, ଆଉ ଜଣଙ୍କ ନିକଟରେ, ଦୁଇ ଜଣଙ୍କ ନିକଟରେ ଏଇ ଯେଉଁ ରିଲେ ରୁମ୍ର ଚାବି ରହିଥାଏ। ଆପଣ ଦେଖୁଥିବେ ଦୁଇ ଦୁଇଟି ଚାବି ପଡ଼ିଛି, ତାଲା ପଡ଼ିଛି ଏଠାରେ, ଏବଂ ଭିତରେ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି। ଏବଂ ଏଇ ଇକ୍ୱିପମେଣ୍ଟର କାମ ହେଉଛି ଯେଉଁ ଟ୍ରାକ୍ ଗୁଡ଼ିକୁ ସେଟ୍ ହୋଇଛି ବା ଯେଉଁ ଟ୍ରାକ୍, କେଉଁ ଟ୍ରେନ୍ କେଉଁ ଟ୍ରାକ୍ରେ ଯିବ, କେଉଁ ଟ୍ରେନ୍ କେଉଁ ଟ୍ରାକ୍ରେ ଫେରିବ, ଅପ୍ ଲାଇନ୍ରେ କିଏ ଯିବ, ଡାଉନ୍ ଲାଇନ୍ରେ କିଏ ଯିବ, ଲୁପ୍ ଲାଇନ୍ରେ କିଏ ଯିବ, କିଏ କେଉଁଠି ଠିଆ ହେବ, ଇଏ ହେଉଛି ସବୁ ଜିନିଷ ବା ସବୁ ଜିନିଷର ମେସିନ୍ ଏଇ ରୁମ୍ରେ ହିଁ ଥାଏ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ କୁହାଯାଉଛି ଯେ ଏଇ ରୁମ୍ରେ ହିଁ କିଛି ଗୋଟେ ଗଡ଼ବଡ଼ ହେଇଛି, ବା ନିର୍ଦ୍ଦିଷ୍ଟ ଏଇ ରୁମ୍ ନୁହଁ, ପ୍ରତ୍ୟେକ ଷ୍ଟେସନରେ ଏଇଭଳି ଗୋଟିଏ ଗୋଟିଏ ରିଲେ ରୁମ୍ ରହିଥାଏ। ତେଣୁ ନିର୍ଦ୍ଦିଷ୍ଟ ଭାବରେ କିଏ ତା ଭିତରେ ପଶିଥିଲା ଏବଂ ତା ଭିତରେ ପଶି ଯେତେବେଳେ ଟ୍ରାକ୍ ସେଟ୍ କରାହେଇଯାଉଛି, ତ ସେ ଟ୍ରାକ୍ ସେଟ୍ ହେବା ପରେ କିଭଳି ଭାବରେ ଟ୍ରାକ୍ ଚେଞ୍ଜ ହେଇଗଲା? କାରଣ କୁହାଯାଉଛି କରମଣ୍ଡଳକୁ ମେନ୍ ଲାଇନ୍କୁ ଯିବା ପାଇଁ କୁହାଯାଇଥିଲା, କିନ୍ତୁ ଅଟୋମେଟିକ୍ ଯେହେତୁ ଟ୍ରାକ୍ ଚେଞ୍ଜ ହୋଇଛି, ସିଧାସଳଖ ଭାବରେ ସେ ଲୁପ୍ ଲାଇନ୍କୁ ପ୍ରବେଶ କରିଛି ଆପଣଙ୍କର କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଲୁପ୍ ଲାଇନ୍ରେ ଠିଆ ହୋଇଛି ମାଲଗାଡ଼ି। ଇଏ ଆପଣ ଦୃଶ୍ୟ ଦେଖନ୍ତୁ, ଏଇଠାରେ ହିଁ ସବୁ ଜିନିଷ ଅପରେଟ୍ କରାଯାଏ ଏବଂ ଏଇଠାରେ ହିଁ ଟ୍ରାକ୍ ଯେଉଁ ରହିଛି ତାକୁ ସେଟ୍ କରିଦିଆଯାଏ ଏବଂ ଟ୍ରାକ୍ ସେଟ୍ କରିବା ପରେ ଟ୍ରେନ୍ ସେଇ ଟ୍ରାକ୍ରେ ଯାଇଥାଏ। ଇଏ ହେଉଛି ସେଇ ତାର ଅଫିସ୍ ଏଠି ରହିଛି। ତେଣୁ ଏଇ ଦୁଇଟି ହେଉଛି ମୂଳ ଅଫିସ୍, ଗୋଟିଏ ମେନ୍ ଅଫିସ୍ ଗୋଟିଏ ରହିଛି ଏବଂ ତାପରେ ରିଲେ ଅଫିସ୍ ରହିଛି। ଆମ ସହ ଅଛନ୍ତି ଷ୍ଟେସନ ଡାଇରେକ୍ଟର ଅଛନ୍ତି ଧ୍ରୁବଚରଣ ପ୍ରଧାନ, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ସାର୍, ପ୍ରକୃତରେ ରିଲେ ରୁମ୍ର ଗୁରୁତ୍ୱ କେତେ ରହିଛି ଏବଂ ରିଲେ ରୁମ୍ରେ କ'ଣ କ'ଣ ଇକ୍ୱିପମେଣ୍ଟ ରହିଥାଏ ଏବଂ ତା ଭିତରକୁ କେଉଁ କେଉଁମାନେ ପ୍ରବେଶ କରିବାକୁ ଅନୁମତି ଅଛି?
ତା ଭିତରକୁ ଆମର SNT ଡିପାର୍ଟମେଣ୍ଟର ସବୁ ସିଗ୍ନାଲ ମେଣ୍ଟେନର, BSI, AST ସମସ୍ତେ ପ୍ରାୟ ପ୍ରବେଶ କରନ୍ତି। ତାଙ୍କର କୌଣସି ଇନ୍ସପେକ୍ସନ କରିବା ପାଇଁ କିମ୍ବା ମେଣ୍ଟେନାନ୍ସ କିମ୍ବା କ୍ଲିନନେସ୍, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ଥିଲେ ସେମାନେ ଯିବେ।
ସାର୍, ଦୁଇଟି ଚାବି ପଡ଼ିଥିବା ଆମେ ଦେଖିବାକୁ ପାଇଲୁ, ସେ ଦୁଇଟି ଚାବି କାହା କାହା ନିକଟରେ ରହିଥାଏ?
ଗୋଟିଏ କାର୍ଯ୍ୟରତ ଷ୍ଟେସନ ମାଷ୍ଟର, ଆଉ ଗୋଟେ ଇଏ signal maintainer, on duty signal maintainer ପାଖରେ ଥାଏ।
ଆଚ୍ଛା, ବର୍ତ୍ତମାନ ସମୟରେ ଏଇ ଯୋଉ ତଳେ ଯୋଉ ରୁମ୍ରେ ଆମେ ଥିଲୁ, ସେଇ ରୁମ୍ର କାମ କ'ଣ ଏବଂ ରିଲେ ରୁମ୍ର କାମ କ'ଣ?
ରିଲେ ରୁମ୍ ସବୁ କିଛି ୱେରିଂ ହେଇଛି, ଏଠୁ କନେକ୍ସନ୍ ହେଇଛି ତାର।
ଆଚ୍ଛା।
ସବୁ ରିଲେ ରୁମ୍ ଦ୍ୱାରା ତାର ନର୍ଭସ୍ ସିଷ୍ଟମ୍ ଭଳିଆ ପାୱାର ଆସିଛି।
ଆଚ୍ଛା।
ରିଲେ ରୁମ୍ ଯଦି କାମ କରିବନି, ଏଇଟା ମଧ୍ୟ ଅଚଳ ହେଇଯିବ।
ଆଚ୍ଛା, ଏଇ ରୁମ୍ଟା କ'ଣ?
ଏଇଟା ଷ୍ଟେସନ ମାଷ୍ଟର ରୁମ୍।
ଆଚ୍ଛା।
ଏଇଠି ସବୁ ପ୍ୟାନେଲ୍ କଣ୍ଟ୍ରୋଲ କରାଯାଏ, signal, loop line, main line.
ତେବେ ବର୍ତ୍ତମାନ ସମୟରେ ଯେଉଁ କରମଣ୍ଡଳ ଦୁର୍ଘଟଣା କଥା କୁହାଯାଉଛି, କେଉଁଠି ଭୁଲ ରହିଲା ବା ଯେହେତୁ କୁହାଯାଉଛି ଟ୍ରାକ୍ ଅଲରେଡି ସେଟ୍ କରାଯାଇଥିଲା, ତାକୁ ଲକ୍ ମଧ୍ୟ କରାଯାଇଥିଲା, ତ ଲକ୍ ହେବା ପରେ ଗୋଟିଏ ଟ୍ରାକ୍ରୁ ଆଉ ଗୋଟିଏ ଟ୍ରାକ୍କୁ ଟ୍ରେନ୍ଟି କେମିତି ଚେଞ୍ଜ ହେଲା?
ସେଇଟା ତ ମେନ୍ ଲାଇନ୍ ସିଗ୍ନାଲ ହେଇଛି, କିନ୍ତୁ ଲୁପ୍ ଲାଇନ୍ ହେଇଛି ବୋଲୁଛନ୍ତି।
ଆଜ୍ଞା,
ତେଣୁ କୌଣସି କିଏ ଯଦି ତ୍ରୁଟି କରିଥିବ ତାହେଲେ ହେଇଥାଇପାରେ।
ସେ ତ୍ରୁଟିଟା ସାର୍ କୋଉଠି ଷ୍ଟେସନ ମାଷ୍ଟରଙ୍କ ରୁମ୍ରେ ହେଇପାରିବ ନା ସେଥିପାଇଁ ରିଲେ ରୁମ୍କୁ ଯିବାକୁ ପଡ଼ିବ?
ସେଇଟା ତ ଇନଭେଷ୍ଟିଗେସନ ଚାଲିଛି, ମୁଁ ସେ ବିଷୟରେ ଆଉ କିଛି କହିପାରିବିନି।
ଆମକୁ କିନ୍ତୁ ସନ୍ଦେହ ଯାହା ବର୍ତ୍ତମାନ ସମୟରେ ହେଉଛି ଯେ ଯେହେତୁ ଆପଣ ଷ୍ଟେସନ ମାଷ୍ଟରଙ୍କ ରୁମ୍ରେ ଅଲରେଡି ସବୁ ଜିନିଷ ସେଟ୍ କରାଯାଇଥିଲା, ମେନ୍ ଲାଇନ୍କୁ ଦିଆଯାଇଥିଲା ବୋଲି କୁହାଯାଉଛି, ଗ୍ରୀନ୍ ସିଗ୍ନାଲ ମଧ୍ୟ ହେଇଥିଲା, ତାପରେ ସେଇଟା ଚେଞ୍ଜ କରିବାଟା ରିଲେ ରୁମ୍ରେ ହିଁ କିଏ ଧର ପଶିକି କରିଥିବ ବୋଲି ଗୋଟେ ସନ୍ଦେହ ହେଉଛି।
ହଁ, ଏମିତି ତ ଅନେକ ପ୍ରକାର ସନ୍ଦେହ କରାଯିବ, କିନ୍ତୁ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ଆଉ।
ତେବେ ରିଲେ ରୁମ୍ଟା ହେଉଛି ମସ୍ତିଷ୍କ ବୋଲି ଆମେ କହିପାରିବା।
ହଁ, ସେଇଠି ସବୁ କିଛି ଆମର ଇଏ ଅଛି।
ଆଚ୍ଛା,
ଇନଷ୍ଟ୍ରୁମେଣ୍ଟ।
ହଁ, ତାକୁ ଯଦି ସେଇ ଯୋଉ ଷ୍ଟେସନ ମାଷ୍ଟର କଥା କହିଲେ, ଯିଏ କାର୍ଯ୍ୟରତ ଷ୍ଟେସନ ମାଷ୍ଟର ଥିବେ କିମ୍ବା ଆଉ ଜଣେ ଯିଏ ଥିବେ, ଦୁଇ ଜଣଙ୍କ ପାଖରେ ଚାବି ରହିଥାଏ, ତେବେ ଏଭଳି ସମ୍ଭାବନା ଗୋଟେ ଅଛି କି ଯେ ଜଣେ ଚାହିଁବ ଯଦି ଚାବି ଚୋରି କରି ତା ଭିତରେ ପଶି ଏମିତି ଚେଞ୍ଜ ଚାଞ୍ଜ କରିପାରିବ? ସେମିତି ସମ୍ଭାବନା?
ନାଇଁ, ତାଙ୍କ ସିଗ୍ନାଲ ରିଲେ ରୁମ୍ କି ଓପେନ୍ ପାଇଁ ଗୋଟେ ରେଜିଷ୍ଟର ଅଛି, ସେଇଠି ସିଗ୍ନେଚର କରି ହିଁ ସେ କି ଚାବି ନେଇପାରିବ ଷ୍ଟେସନ ମାଷ୍ଟରଠୁ।
ଆଚ୍ଛା, ସିଗ୍ନେଚର ମାନେ ରେଜିଷ୍ଟର ଗୋଟେ ମେଣ୍ଟେନ୍ କରାହୁଏ।
ରିଲେ ରୁମ୍ କି ଓପେନ୍ ରେଜିଷ୍ଟର କେତେ ସେଇଠି ମେଣ୍ଟେନ୍ ହେବ, କେତେବେଳେ ଓପେନ୍ କଲା ଟାଇମ୍ ଲେଖିବ, ପୁଣି କେତେବେଳେ ରିଟର୍ନ କଲା ତାର ବି ଟାଇମ୍ ମେନସନ୍ କରିବ ସେଠି।
ଆଚ୍ଛା, ସେଥିରେ
ଯଦି ସେଦିନ ନେଇଥିବ ତାର ବି ଟାଇମ୍ ଥିବ ସେଠି।
ଆଚ୍ଛା, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଘଟଣା ଘଟିବା ପରେ ବର୍ତ୍ତମାନ ରିଲେ ରୁମ୍ର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଉଛି କି ବା ଯେଉଁମାନେ ପ୍ରବେଶ କରିପାରୁଥିଲେ ତାକୁ ରେଷ୍ଟ୍ରିକ୍ଟ କରାଯାଇଛି, କିଛି ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସୁଦ୍ଧା ସାର୍ ଆସିଛି କିଛି?
ସେଇଟା ତ ତାର ଇନଚାର୍ଜ ଥିବ, ସେ ତାର ସବୁ ରେଷ୍ଟ୍ରିକ୍ସନ୍ କରିବ। ସିଗ୍ନାଲ ଷ୍ଟାଫ୍, SNT staff ଥିବେ, ସେମାନେ ତାର ତଦାରଖ କରିବେ।
ନାଇଁ ସାର୍, ମୁଁ କହିବା କଥା ଯେଉଁ ଦୁର୍ଘଟଣା ଘଟିବା ପରେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଇବା ପାଇଁ ବା ବଢ଼େଇବା ପାଇଁ ବର୍ତ୍ତମାନ ସୁଦ୍ଧା ରେଳ ବିଭାଗ ପକ୍ଷରୁ କୌଣସି ନୋଟିଫିକେସନ କି କିଛି ସର୍କୁଲାର ଜାରି ହେଇଛି କି, କିଛି ମିଟିଂ ବର୍ତ୍ତମାନ ସୁଦ୍ଧା ହେଲାଣି ସାର୍?
ସେ ବିଷୟରେ ସବୁ ଯାଞ୍ଚ ଚାଲିଛି, ତା ଜଣାପଡ଼ିଲେ ସେ ବିଷୟରେ ଆସିବ ସାର୍କୁଲାର।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ରହିଥିଲେ ଷ୍ଟେସନ ଡାଇରେକ୍ଟର ଭୁବନେଶ୍ୱରର। କୁହାଯାଉଛି ଯେଉଁ ରିଲେ ରୁମ୍ ରହିଛି ସେ ରିଲେ ରୁମ୍ରେ ହିଁ କେଉଁଠି ନା କେଉଁଠି ଏକ ସମସ୍ୟା ହୋଇଥାଇପାରେ, କାରଣ ରିଲେ ରୁମ୍ ହେଉଛି ନର୍ଭସ୍ ସିଷ୍ଟମ ଭଳି ବା ମସ୍ତିଷ୍କ ଭଳି, ସେଇଠୁ ହିଁ ସବୁ ଜିନିଷ ଅପରେଟ୍ କରାଯାଇଥାଏ ବା ସେଇଠୁ ହିଁ ସବୁ ସମସ୍ତ ଯେତେ ତାର ଅଛି, ଯେତେ ମେସିନ୍ ଅଛି ସେଇଠି ହିଁ ଅଛି ଏବଂ ସେହି ମେସିନ୍ ଗୁଡ଼ିକ ହିଁ ସମ୍ପୂର୍ଣ୍ଣ ରେଳ ଷ୍ଟେସନକୁର ଯେତିକି ଟ୍ରାକ୍ ଅଛି ବା ଯେତିକି ସିଗ୍ନାଲ ଅଛି।